ମଣିଷର ସବୁଠାରୁ ବିଶ୍ୱସ୍ତ ବନ୍ଧୁ କୁହାଯାଉଥିବା କୁକୁର ଏବେ ବଞ୍ଚାଇବ ଜୀବନ। କୁକୁରର ଭୂମିକା ମେଡିକାଲ ସାଇନ୍ସରେ ବିପ୍ଳବ ଆଣିବାକୁ ଯାଉଛି। କ୍ୟାନ୍ସରକୁ ଚିହ୍ନିବାରେ ସାହାଯ୍ୟ କରୁଛି କୁକୁର। ବେଙ୍ଗାଲୁରୁ ନିକଟରେ ନେଲାମଙ୍ଗଳାରେ ଅବସ୍ଥିତ ଡଗ୍ନୋସିସ୍ ନାମକ ଏକ ଷ୍ଟାର୍ଟଅପ୍ ଏପରି ଏକ ଲାବୋରେଟୋରୀ ତିଆରି କରିଛି, ଯେଉଁଠାରେ ମେସିନ୍ ବଦଳରେ କୁକୁରମାନଙ୍କର ଅସାଧାରଣ ସୂକ୍ଷ୍ମ ଶୁଙ୍ଘିବା କ୍ଷମତା ବା ଓଲଫାକ୍ସନ୍ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିର ମିଳିତ ସହାୟତାରେ କର୍କଟ ରୋଗ ବା କ୍ୟାନ୍ସରର ପ୍ରାଥମିକ ଚିହ୍ନଟ କରାଯାଇପାରୁଛି। କ୍ୟାନ୍ସର ଆକ୍ରାନ୍ତ ବ୍ୟକ୍ତିଙ୍କ ଶରୀରରୁ ବାହାରୁଥିବା ଏକ ସ୍ୱତନ୍ତ୍ର ରାସାୟନିକ ଗନ୍ଧ, ଯାହାକୁ ଭୋଲାଟାଇଲ୍ ଅର୍ଗାନିକ୍ କମ୍ପାଉଣ୍ଡସ୍ କୁହାଯାଏ, ତାହାକୁ କୁକୁରମାନେ ସହଜରେ ଚିହ୍ନି ପାରନ୍ତି। ଏହି ଡଗ୍ନୋସିସ୍ ଷ୍ଟାର୍ଟଅପ୍ର ସହ ପ୍ରତିଷ୍ଠାତା ଇତାମର ବିଟନ ଏବଂ ଆକାଶ କୁଲଗୋଡ ଗତ 18 ମାସ ମଧ୍ୟରେ କର୍ଣ୍ଣାଟକର ଛଅଟି ପ୍ରମୁଖ ହସ୍ପିଟାଲ ସହିତ ମିଶି 3000ରୁ ଅଧିକ ଲୋକଙ୍କ ଉପରେ କ୍ଲିନିକାଲ ଟ୍ରାଏଲ୍ କରିଛନ୍ତି। ନିକଟରେ ଜର୍ନାଲ ଅଫ୍ କ୍ଲିନିକାଲ ଆଙ୍କୋଲୋଜିରେ ପ୍ରକାଶିତ ରିପୋର୍ଟ ଅନୁସାରେ ଏହି କ୍ୟାନାଇନ୍ ଅଲଫାକ୍ସନ୍ ପଦ୍ଧତି ମଣିଷର ଶ୍ୱାସରୁ କ୍ୟାନ୍ସର ଚିହ୍ନଟ କରିବାରେ ଅତ୍ୟନ୍ତ ସଠିକ୍ ବୋଲି ପ୍ରମାଣିତ ହୋଇଛି। ତେବେ କୁକୁର ଚିହ୍ନଟ କରୁଛି କର୍କଟ ରୋଗ, ସାମ୍ପଲ ଶୁଙ୍ଘି ଚିହ୍ନୁଛି କ୍ୟାନ୍ସର। ଏଆଇ ଓ କୁକୁରଙ୍କ ସହାୟତାରେ ସ୍କ୍ରିନିଂ। ମଣିଷ ଶ୍ୱାସରୁ ବାହାରୁଥିବା କେମିକାଲ ଗନ୍ଧକୁ ବାରିପାରୁଛି କୁକୁର। ଗୋଟେ ମିନିଟ୍ରେ 72ଟି ସାମ୍ପଲ ଶୁଙ୍ଘି କ୍ୟାନ୍ସର ଚିହ୍ନଟ କରୁଛି କୁକୁର। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରେଡିଏସନ୍ ଅଙ୍କୋଲୋଜିଷ୍ଟ ଡକ୍ଟର ସନ୍ଦୀପ ବାରିକ। ତେବେ ଡକ୍ଟର ବାରିକ, ଆମର ଏହି ଆଲୋଚନାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଯେପରି ଭାବରେ ବର୍ତ୍ତମାନ ବାଙ୍ଗାଲୋରରେ ଏଇ ଯେଉଁ ଷ୍ଟାର୍ଟଅପ୍ ଅଛି ଡଗ୍ନୋସିସ୍, ସେମାନେ କହୁଛନ୍ତି ଯେ କ୍ୟାନ୍ସରର ଯେଉଁ ରୋଗକୁ ମଣିଷକୁ ଶୁଙ୍ଘିକି ବା କୌଣସି ପ୍ରକାର ସ୍ମେଲ୍ କରିକି ଡଗ୍ ବାରି ପାରୁଛି ବା କୁକୁର ଯେମିତି ବାରି ପାରୁଛନ୍ତି ଯେ ଏଇ ଲୋକକୁ କ୍ୟାନ୍ସର ହେଇଛି ବା କେଉଁ ଟାଇପ୍ର କ୍ୟାନ୍ସର, ଏପରିକି ସାମ୍ପଲ୍ ମଧ୍ୟ ପରୀକ୍ଷା ସରିଲାଣି। କ'ଣ କହିବେ? ଏପରିକି ଜର୍ନାଲ ଯେମିତି ଅଙ୍କୋଲୋଜିର ଗୋଟେ ରିପୋର୍ଟ ବି ୟାକୁ ନେଇ ଆସିଛି। ତେବେ କ'ଣ କହିବେ ଆପଣ ଯେ ଏଇଟା କେତେ ପ୍ରତିଶତ ସଠିକ୍ ହୋଇପାରେ ଏଇ ଖବରଟା?
ଦେଖନ୍ତୁ, କୁକୁରମାନଙ୍କର ତ ନୋ ଡାଉଟ୍ ଭଲ, ସବୁଠୁ ଅଲଫାକ୍ସନ ସବୁ ଅର୍ଗାନିଜମ ଭିତରୁ ସୁପେରିୟର। ତେଣୁ ତାକୁ ବିଭିନ୍ନ ପ୍ରକାର ଯେମିତି ବମ୍ ସ୍କ୍ୱାଡ ଇଏ ସେଇଗୁଡ଼ାକ, ଯୋଉଟାକି ସେମାନେ ଅଲଗା କେମିକାଲ ସବୁ ଇନହେଲ କରିକି ଜାଣିପାରୁଛନ୍ତି। ତେଣୁ କ୍ୟାନ୍ସରରେ ବି ଭୋଲାଟାଇଲ ଅର୍ଗାନିକ କମ୍ପାଉଣ୍ଡ ବହୁତ ବାହାରେ, କିନ୍ତୁ ସେଇଟା ଏଠି ଯାଏଁ ଷ୍ଟାଣ୍ଡାର୍ଡାଇଜ ଏତେ ପର୍ଯ୍ୟନ୍ତ ହେଇନି କି କୋଉ କ୍ୟାନ୍ସରରେ କଣଟା ବାହାରିବ। କିନ୍ତୁ ଆଉ କୁକୁର ସେଟାକୁ ସ୍ମେଲ କରିବାଟା ଗୋଟେ ନିହାତି ନ୍ୟୁ ମେଥଡ, ଆଉ ସେଟାକୁ ଭେରି ଏନକରେଜିଂ ରେଜଲ୍ଟ। ତେଣୁ ଆମକୁ ତାକୁ ପଜିଟିଭଲି ନେଇକି ଯିବାକୁ ପଡିବ।
ନିହାତି ଭାବରେ ଏଇ ଯେଉଁ ଆର୍ଟିକଲଟା ଆକୁ ନେଇ ଆସିଛି ଯେ ସେମାନେ କୁକୁରକୁ ନେଇକି ବର୍ତ୍ତମାନ ଯେଉଁ କରୁଛନ୍ତି, ରିସର୍ଚ୍ଚ କରେଇଛନ୍ତି, ଆକୁ ନେଇକି ସାମ୍ପଲ ବି ଶୁଙ୍ଘେଇଛନ୍ତି ଆଉ ସେଟାକୁ ଫୁଲ୍ ଫ୍ଲେଜେଡ୍ ଗୋଟେ ଭଲ ସକ୍ସେସ୍ ରେଟ୍ ଆସୁଛି। ଏଥିରେ ଏଆଇ ସେନ୍ସର ମାଧ୍ୟମରେ ଗୋଟେ ବ୍ରେନ୍ ୱେଭ୍ ରେକର୍ଡିଂ କରାଯାଉଛି ଯେ କୁକୁର ବର୍ତ୍ତମାନ ଯେଉଁ ଶୁଙ୍ଘୁଛି ସେଟାର ରିପୋର୍ଟଟା ଆସୁଛି। ଯେ ଆପଣ କ'ଣ କହିବେ, ଯେମିତିକି ଯେହେତୁ ଆପଣଙ୍କର ବହୁତ ଏକ୍ସପିରିଏନ୍ସ ଏଇ ଲାଇନରେ, ବର୍ତ୍ତମାନ ଆପଣ କ'ଣ କହିବେ ଯେ ଏଇ ଯେଉଁ ରିସେପ୍ଟର, ଏଇ ଯେଉଁ ଶୁଙ୍ଘୁଛି, ତାର ଯେଉଁ ରିପୋର୍ଟ ଆସିବ ସେଟା କେତେ ମାତ୍ରାରେ ଠିକ୍ ହେଇପାରେ?
ଦେଖନ୍ତୁ, ଏ ଯେହେତୁ ଗୋଟେ କ୍ଲିନିକାଲ ଟ୍ରାଏଲ ହେଇଛି, କିନ୍ତୁ ଆମକୁ ସେଇଆ ବୁଝିବାକୁ ପଡିବ କି କ୍ଲିନିକାଲ ଟ୍ରାଏଲ ଆଉ ଗୋଟେ କ୍ଲିନିକାଲ ଟ୍ରାଏଲ ଉପରେ ଆମେ ପୁରା ନିର୍ଭର କରିପାରିବାନି କି ଏଇଟା ହିଁ ସଠିକ। ତେଣୁ ଏଇଟା ଗୋଟେ ଆପଣଙ୍କୁ ପାଥ ବ୍ରେକିଂ ସୋର୍ସ କହିପାରିବା, ଆଉ ତାକୁ ଆମେ ଫର୍ଦର ନେଇକି ବଡ ଧରଣରେ ଅଧିକ ପେସେଣ୍ଟ ନେଇକି ଇନଭେଷ୍ଟିଗେଟ କରିକି ଭ୍ୟାଲିଡେସନ ଦରକାର କି ପ୍ରକୃତରେ ସେଇ ସାମ୍ପଲ ହଉଛି କି ଅଲଗା ହଉଛି, ତାକୁ ନେଇକି ଆମକୁ ଆଗକୁ ଯିବାକୁ ପଡିବ। ତେଣୁ ଏଇ ଗୋଟେ ଆର୍ଟିକଲ ଆଉ ଗୋଟେ ପେପରରେ ଆମେ ଜଜ୍ କରିବା କଥା ନୁହଁ କି ଏଇଟା ହିଁ ଫ୍ୟୁଚର, କିନ୍ତୁ ଡେଫିନେଟଲି ଏଇଟା ଗୋଟେ ଏନକରେଜିଂ ଷ୍ଟେପ୍ ଆଉ ତାକୁ ଆମକୁ ଫର୍ଦର ଇମ୍ପ୍ରୁଭମେଣ୍ଟ ନେଇକି କରିବାକୁ ପଡିବ।
ତେବେ ନିହାତି ଭାବରେ, ନିଶ୍ଚିନ୍ତ ଭାବରେ ଆପଣ ଯେମିତି କହୁଛନ୍ତି, ଏଇଟା ଗୋଟେ ଟ୍ରାଏଲ୍ ହେଇଛି ଆଉ ଏଇଟା ବହୁତ ଏନକରେଜିଂ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ଯେ ଏଇ ଯେଉଁ ଯେମିତି ଯେହେତୁ ଶୁଙ୍ଘିବାର ଏଇ ଯେଉଁ ଗୁଣଟା ଅଛି, ଏଇ ଯେଉଁ ଇଏଟା ଅଛି, ଯେଉଁ କୁକୁରର ଅଛି, ଏହାଦ୍ୱାରା ପ୍ରକୃତରେ କ୍ୟାନ୍ସରର ଭୂତାଣୁକୁ ସେ ଶୁଙ୍ଘିକି ଜାଣିପାରୁଥିବ କି?
ନିଶ୍ଚୟ, ଗୋଟେ ଭୋଲାଟାଇଲ ଅର୍ଗାନିକ କମ୍ପାଉଣ୍ଡ ଯେତେବେଳେ ବାହାରୁଛି, ତେଣୁ ତାକୁ ନା କରିବାରେ କି ତାକୁ ଇଗ୍ନୋର କରିବାର କିଛି ଇଏ ନାହିଁ। ଆଉ ଭୋଲାଟାଇଲ ଅର୍ଗାନିକ କମ୍ପାଉଣ୍ଡ ବଡିରେ ବାହାରେ, ନାଇଟ୍ରିକ ଅକ୍ସାଇଡ ଯେମିତି ବାହାରେ ଲଙ୍ଗ କ୍ୟାନ୍ସର ପାଇଁକା, ଆଉ ହେଡ୍ ଆଣ୍ଡ ନେକ୍ରେ ବି ନୂଆ ନୂଆ ପ୍ରୋସିଜିଅର ସବୁ କରାହଉଛି, ଯୋଉଟା କି ଭୋଲାଟାଇଲ୍ ଅର୍ଗାନିକ କମ୍ପାଉଣ୍ଡକୁ କ୍ୟାଚ୍ କରିପାରିବ। ଆଉ ଏଇଟା କିଛି ନୂଆ ଜିନିଷ ନୁହଁ। ଭୋଲାଟାଇଲ୍ ଅର୍ଗାନିକ କମ୍ପାଉଣ୍ଡ ପାଇଁକା ବହୁତ ଲୋକ କାମ ବି କରୁଛନ୍ତି, କିନ୍ତୁ କୁକୁରକୁ ନେଇକି ଏଇ ଆଇଡିଆଟା ହେଉଛି ନ୍ୟୁ। ଆଉ ଏଇଟା ହଉଛି ଗୋଟେ ଫାର୍ଷ୍ଟ ଷ୍ଟେପ୍ ପ୍ରୋସେସ ଇଏରେ କ୍ୟାନ୍ସର।
ନିଶ୍ଚିନ୍ତ, ନିହାତି ଭାବରେ। ତେବେ ମଣିଷର ସବୁଠାରୁ ବିଶ୍ୱସ୍ତ ବନ୍ଧୁ କୁହାଯାଉଥିବା କୁକୁର ଏବେ ମେଡିକାଲ ସାଇନ୍ସ କ୍ଷେତ୍ରରେ ନୂଆ ଆଶାର କିରଣ ସାଜିଛି। ସାଇନ୍ସ ଏବଂ ସେମାନଙ୍କର ଶୁଙ୍ଘିବା ଶକ୍ତିର ଏ ଅଦ୍ଭୁତ ଯୁଗଲବନ୍ଦୀ ଆଗାମୀ ଦିନରେ କ୍ୟାନ୍ସର ପରି ମାରାତ୍ମକ ରୋଗକୁ ଅତି ପ୍ରାଥମିକ ସ୍ତରରୁ ଅତି ଶସ୍ତାରେ ଚିହ୍ନଟ କରି ଅନେକ ଜୀବନ ବଞ୍ଚାଇବାରେ ହୁଏତ ସହାୟତା ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଏନେଇ ଆମ ସହିତ ଆଲୋଚନା କରୁଥିଲେ ରେଡ଼ିଓ ଅଙ୍କୋଲୋଜିଷ୍ଟ ଡକ୍ଟର ସନ୍ଦୀପ ବାରିକ। ତେବେ ଡକ୍ଟର ବାରିକ, ଆପଣଙ୍କୁ ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।